ଆକ୍ଚୁଆଲି ମୁଁ ପିଲାଟି ବେଳୁ ଆଖି।
ପିଲାଟି ବେଳୁ?
ଆଖି ମୋ ଦୋଷ।
ଆଖି ଦୋଷ?
ହଁ।
ମୁଁ କୋଉଠି?
ଏଇ ବା ତୁମେ ମୋ ସାମ୍ନା ଛିଡ଼ା ହେଇଛ।
ଆଉ କହିଲେ ପିଲାଟି ବେଳୁ ଆଖି ଦୋଷ, ଚଷମା ପିନ୍ଧିକି ମୋ ସ୍ତ୍ରୀ କି ଅନଉଛୁ।
ଭାଇ, ତମ ବାହାଘର ହେଲା ପରେ ବି ତମ ନିଜ କପଡ଼ା ନିଜେ ସଫା କରୁଛ? ଆରେ ପାଗଳ, ଇଏ ମୋ କପଡ଼ା ନୁହଁ, ଆଉ ମୋ ମାଇକିନା କପଡ଼ା।
ବାବୁଲି ବାବୁ, ପ୍ରଥମେ ଆପଣ କୁହନ୍ତୁ, କଟକର ବାଦାମବାଡ଼ି ବସଷ୍ଟାଣ୍ଡରେ ଆପଣଙ୍କର ଏ ଜଗାବଳିଆ ହୋଟେଲ କେତେ ବର୍ଷ ହେଲା ହେଲାଣି?
ଆଉ ମଣି, ନେମ୍ବୁ ଦିଟା ଆଣି ପକଉନ ସେଠି ଗିଲାସରେ, ଖାଲି ଗିଲାସଟା ନେମ୍ବୁ ଦିଟା ଆଣି ପକାଅ, ସୁନ୍ଦର ଦେଖାଯିବ ଗ୍ଲାସ।
ନଥିଲା କି ଚୁନା ମାଛ?
ହଁ।
ତାକୁ ଭାଜିକି ଖାଇଦେଇଛି।
ସବୁ ଖାଇ ଦେଇଛୁ?
ହଁ।
ଆଉ ସେ ହାଣ୍ଡି କଢେଇ ସବୁ ଗିଳି ଦେଲୁ, ମୋ ପାଇଁ କଣ ରଖିଛୁ?
ତମ ପାଇଁ? ତମେ ଗଲେ ସେ ହାଣ୍ଡି ମାଜିବ, ରୋଷେଇ କରି ଖାଇବ, ଆଉ ମୋ ପାଇଁ ଟିକେ କରିଦେଇଥିବ।
ବାহ, ତତେ ମାନିବାକୁ ପଡିବ। ମୁଁ ତତେ ବାହା ହେଇଥିଲି ତୁ ରୋଷେଇ କରିଦେବୁ। ମୁଁ ଏଠୁ ଖଟି ଖଟି ଯାଇକି ମୁଁ ହାଣ୍ଡି ମାଜିବି, ମୁଁ କଡେଇ ମାଜିବି, ମୁଁ ରୋଷେଇ କରିବି। ମାଇକିନାକୁ ଏ ଫାଉଡ଼ାରେ
ହଁ, ମୁଁ ଆଜି ଚାରିଥର ପାଟି ଦାନ୍ତ ଘଷେ, ମୋର ବି ପାଟି ଗନ୍ଧ ହବ।
ଚାରିଥର ଦାନ୍ତ ଘଷୁଛୁ? ତାମାନେ ତୋ ଦାନ୍ତ କୋଉ ରେଟରେ ଗନ୍ଧ ହଉଛି, ସେଥିପାଇଁ ଚାରିଥର ଘଷୁଛୁ। ପାଟି ଗନ୍ଧ ହଉଛି। ମୁଁ ବା ଦାନ୍ତ ଘଷି ଗଲି, ଆଉ କଣ ବିମ୍ବାର ପକେଇକି ମାଜିଥାନ୍ତି ନା କଣ? ଗୋଟେ ଅତିଥିକି ଡାକିଛ, ତମର ଖାଇବା ପିଇବା ନାହିଁ, ଖାଲି ଆସିଲା ବେଳକୁ ନାଲି ଚା କପେଇ ଦେଇକି ବସେଇଛ।
ବିସ୍କୁଟ ଦିଆ।
ଚ୍ୟାନେଲ ମାନଙ୍କର ଦୋଷ ପ୍ରବଳ। ଡାକିଦବ, ଚା କପେ ମାନେ ଦେଇଦେଇ ଗପ ଗପେଇବ। ମତେ ଭାଇ ଏଗୁଡ଼ା ଭଲ ଲାଗେ ନା। ଆମ ଘରକୁ ଚାଲନା, କେତେ ଖାଇବ? ଖୋଇ ଖୋଇ ତମେ ନୟାନ୍ତ।